ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅରଖପାଳ ଗାଁର ସୂଚନା ଅଧିକାର କର୍ମୀ ବାବୁଲି ସାହୁଙ୍କୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ରାଜସ୍ୱ ସହାୟକ ସୁବ୍ରତ ବେହେରା ଏବଂ ତାଙ୍କର ସହଯୋଗୀମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜମି ଅନୁମତି ପାଇଁ ସୁବ୍ରତ ହେରଫେର କରୁଥିବା ନେଇ ସୂଚନା ଅଧିକାର ଆଇନ ବଳରେ ବାବୁଲି ତଥ୍ୟ ପାଇଥିଲେ, ଯାହାକୁ ନେଇ ସେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସୁବ୍ରତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏନେଇ ସୁବ୍ରତ ବେହେରା ଜାଣିବା ପରେ ତାଙ୍କୁ ଆକ୍ରମଣ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ସୂଚନା ଅଧିକାର କର୍ମୀଙ୍କୁ ଗଭୀର ଆଘାତ ଲାଗିଥିବା କାରଣରୁ ସେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସେପଟେ ସୁବ୍ରତଙ୍କ ସହଯୋଗୀ ପକ୍ଷରୁ ମଧ୍ୟ ଥାନାରେ ମାମଲା ରୁଜୁ କରାଯାଇଛି।
ଆମର ଯେଉଁ ପୂର୍ବରୁ ସବ୍ କଲେକ୍ଟର ଥିଲେ ନାରାୟଣ ନାୟକ, ତାଙ୍କ ପିରିୟଡ଼ରେ କିଛି ପରମିସନ୍ କେସ୍ ଆଉ ଅପିଲ କେସ୍ରେ, ମ୍ୟୁଟେସନ୍ ଅପିଲ କେସ୍ରେ ଦୁର୍ନୀତି ହେଇଥିଲା। ଏହି ସମ୍ବନ୍ଧରେ ମୁଁ ଯେଉଁ ସବ୍ କଲେକ୍ଟର ଅଫିସ୍ କାମାକ୍ଷାନଗରକୁ RTI act ମାଧ୍ୟମରେ କେତେଟା ପରମିସନ୍ କେସ୍ ନାରାୟଣ ସାର୍ଙ୍କ ପିରିୟଡ଼ରେ ହେଇଛି, ତାହାର ମୁଁ ରିପୋର୍ଟ ମଗାଇଥିଲି ଏବଂ ସେହି ସମୟରେ ମୁଁ ରିପୋର୍ଟରୁ ପାଇଲି ଯେ ଗୋଟେ କେସ୍ ଯେଉଁଟାକି 100/2024 ପରମିସନ୍ କେସ୍, ଯାହାକି ଆମର ସେଇ ସବ୍ କଲେକ୍ଟର ଅଫିସରେ ଥିବା ଡିଲିଂ ଆସିଷ୍ଟାଣ୍ଟ, ଯିଏକି ପରମିସନ୍ କେସ୍ ଡିଲିଂ ଆସିଷ୍ଟାଣ୍ଟ ସୁବ୍ରତ ବେହେରା, ସେ ତାଙ୍କ ସ୍ତ୍ରୀ ନାଁରେ ଫର୍ଜରୀ କରିକିରି 100/2024 କେସ୍କୁ ପରମିସନ୍ କେସ୍ କରିଛନ୍ତି। ଯାହା ସମ୍ବନ୍ଧରେ ମୁଁ ଗତ 13/1/2025 ରିଖ ଆମର କାମାକ୍ଷାନଗର ଥାନା ଅନ୍ତର୍ଗତ ଦିଘି ଗ୍ରାମ ପଞ୍ଚାୟତରେ ଗ୍ରିଭାନ୍ସରେ ମୁଁ ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇଲି, ମୁଁ ଲିଖିତ ଦେଲି, ଯାହାର କି କେସ୍ ନମ୍ବର 39/13/125। ସେଇଦିନ ଜିଲ୍ଲାପାଳ ମଧ୍ୟ ସାଙ୍ଗେ ସାଙ୍ଗେ ADM ରେଭିନ୍ୟୁକୁ ଅର୍ଡ଼ର କଲେ ଯେ ତୁରନ୍ତ ଏହାର ଇନକ୍ୱାରି କରି 7 ଦିନ ଭିତରେ ରିପୋର୍ଟ ଦିଅ।
ଯଦିଓ ଏନେଇ ସୁବ୍ରତ କୌଣସି ମୁହଁ ଖୋଲି ନାହାନ୍ତି, ତେବେ ଘଟଣା ସମ୍ପର୍କରେ କିଛି ଖବର ନଥିବା କହିଛନ୍ତି ଉପଜିଲ୍ଲାପାଳ ବିବୁଦ୍ଧ ଗଡ଼ନାୟକ। ପୂର୍ବତନ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ସରକାରୀ ବାବୁଙ୍କ ଗୁମର ଏବଂ ଆରଟିଆଇ କର୍ମୀଙ୍କୁ ମାଡ଼ ମାରିବା ଘଟଣା ନୂଆ ମୋଡ଼ ନେବାରେ ଲାଗିଛି। ତେବେ ଜିଲ୍ଲାପାଳଙ୍କ ତଦନ୍ତ ପରେ ସବୁକିଛିର ସତ୍ୟ ସାମ୍ନାକୁ ଆସିବ ବୋଲି ସ୍ପଷ୍ଟ ଅନୁମେୟ।
ଯେ ସେ ବିଷୟରେ ବର୍ତ୍ତମାନ ମୁଁ କିଛି କହିପାରିବିନି। ସେ ବିଷୟରେ ମୋ ପାଖରେ ଖବର ନାହିଁ। ଖାଲି କହିଲେ କି ଏମିତି ହେଇଛି, କିନ୍ତୁ ଯେପର୍ଯ୍ୟନ୍ତ ତର୍ଜମା ନ କରିବି କିଏ ବାଡ଼େଇଛି, କ'ଣ କରିଛି, ସେ ବିଷୟରେ ମୁଁ ବର୍ତ୍ତମାନ କହିପାରିବିନି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।